ଭୁବନେଶ୍ୱରରେ ଗଣଦୁଷ୍କର୍ମ ଅଭିଯୋଗ। କଣ୍ଠଶିଳ୍ପୀ କରାଇଦେବାକୁ କହି ଗଣଦୁଷ୍କର୍ମ ଅଭିଯୋଗ। ଲଜ୍ରେ ନିଶା ଦେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। କଣ୍ଠଶିଳ୍ପୀ ସ୍ୱପ୍ନ ଦେଖାଇ ଜଗତସିଂହପୁର ଭୁବନେଶ୍ୱର ଆଣିଥିଲେ। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଗତସିଂହପୁର ଚାଷୀଖଣ୍ଡ ଅଞ୍ଚଳର ଚନ୍ଦନ କୁମାର ହାତୀ ଓରଫ ଚାନ୍ଦୁ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଓ ଚନ୍ଦ୍ରଶେଖରପୁର ଅଞ୍ଚଳର ରାଜେଶ କୁମାର ଦାସ। ମୁଖ୍ୟ ଅଭିଯୁକ୍ତ ଚାନ୍ଦୁ ଜଣେ ଜଣାଶୁଣା ସଙ୍ଗୀତଜ୍ଞଙ୍କ ଗାଡ଼ି ଚାଳକ। ଏକ କାର୍ଯ୍ୟକ୍ରମରେ ଚାନ୍ଦୁ ପୀଡ଼ିତାଙ୍କୁ ଭେଟିଥିଲା। ଚାନ୍ଦୁ ଜରିଆରେ ସଙ୍ଗୀତଜ୍ଞଙ୍କୁ ଭେଟିବେ ବୋଲି ଚିନ୍ତା କରି ଯୁବତୀ ଜଣକ ତାର ସହଯୋଗୀ ଲୋଡ଼ିଥିଲା। ତେବେ ସଙ୍ଗୀତଜ୍ଞଙ୍କୁ କହି ଭଲ ଫିଲ୍ମରେ ଗୀତ ଗାଇବାର ସୁଯୋଗ ଦେଇପାରିବ ବୋଲି ଚାନ୍ଦୁ ଯୁବତୀଙ୍କୁ ପ୍ରତିଶ୍ରୁତି ବି ଦେଇଥିଲା। ଆଉ ଚାନ୍ଦୁ କଥାରେ ଯୁବତୀ ବିଶ୍ୱାସ କରିଥିଲେ, ସେ ଭୁବନେଶ୍ୱର ଆସିଥିଲେ। ଗତ 10 ତାରିଖ ଦିନ ଯୁବତୀ ଚନ୍ଦ୍ରଶେଖରପୁରରେ ପହଞ୍ଚିଥିଲେ। ଏକ ଲଜ୍ରେ ସଙ୍ଗୀତଜ୍ଞଙ୍କ ସହ କଥାବାର୍ତ୍ତା ଛିଡ଼ିବ ବୋଲି କହି ଚାନ୍ଦୁ ଯୁବତୀଙ୍କୁ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଲଜ୍କୁ ନେଇଥିଲା। ଆଉ ସେହି ଲଜ୍ରେ କାମ କରୁଥିଲା ଚାନ୍ଦୁର ସହଯୋଗୀ ରାଜେଶ। ଯୋଜନା ଅନୁସାରେ ରାଜେଶ ଥଣ୍ଡା ପାନୀୟରେ ନିଶା ମିଶାଇ ଯୁବତୀଙ୍କୁ ପିଇବାକୁ ଦେଇଥିଲା। ପରେ ଯୁବତୀ ସଂଜ୍ଞା ହରାଇଥିଲେ ଓ ଚାନ୍ଦୁ ତାର ଦୁଇ ସହଯୋଗୀ ଦୁଷ୍କର୍ମ କରିଥିଲେ। ଚେତା ଫେରିବା ପରେ ଯୁବତୀ ଜଣକ ଦୁଷ୍କର୍ମର ଶିକାର ହୋଇଥିବା ଜାଣିପାରିଥିଲେ, ମାତ୍ର ଲଜ୍ରୁ ମୁକୁଳି ପାରିନଥିଲେ। କୌଶଳ କ୍ରମେ ସେ ଲଜ୍ରୁ ବାହାରି ଘରକୁ ଚାଲିଯାଇଥିଲେ। ଏନେଇ ବଡ଼ ଭଉଣୀଙ୍କୁ ଧରି ମହିଳା ଥାନାରେ ପହଞ୍ଚି ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମହିଳା ଥାନା ପୋଲିସ ଏଭଳି ପଦକ୍ଷେପ ନେଇଛି। ରାଜଧାନୀ ଭୁବନେଶ୍ୱରରେ ଏଭଳି ଗଣଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିବା ପରେ ପୋଲିସ ଧରପଗଡ଼ ଆରମ୍ଭ କରିଛି। କଣ୍ଠଶିଳ୍ପୀ କରାଇଦେବାକୁ କହି ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆଣିଛନ୍ତି ମହିଳା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ମଧ୍ୟ ପଦକ୍ଷେପ ନେଇଛି। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ତେବେ କଣ୍ଠଶିଳ୍ପୀ ସ୍ୱପ୍ନ ଦେଖାଇ ଜଗତସିଂହପୁର ଭୁବନେଶ୍ୱର ଆଣିଥିଲେ ଏବଂ ଭୁବନେଶ୍ୱରରେ ଏକ ଲଜ୍ରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ତେବେ ବଡ଼ କଥା ହେଉଛି, ଜଗତସିଂହପୁର ଚାଷୀଖଣ୍ଡ ଅଞ୍ଚଳର ଯେ ଗାଡ଼ି ଚାଳକ ଚନ୍ଦନ କୁମାର ହାତୀ, ତା ସହଯୋଗୀ ପ୍ରସନ୍ନ କୁମାର ଆଚାର୍ଯ୍ୟ ଏବଂ ରାଜେଶ କୁମାର ଦାସ, ଏମାନଙ୍କୁ ଗିରଫ କରାଯାଇଛି। ଏମାନେ ସମସ୍ତେ ମିଶିକି ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି। ମନୀଷା ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମନୀଷା, ଏ ଘଟଣା ସାମ୍ନାକୁ ଆସିବା ପରେ ତିନି ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଏହାକୁ ନେଇ?
ଦେଖନ୍ତୁ, ଘଟଣା ହେଉଛି 10 ତାରିଖର। ଆପଣ ମୋ ପଛରେ ଯେଉଁ ବିଲ୍ଡିଂଟି ଦେଖୁଛନ୍ତି, ଏଇ ସେଇ ଲଜ୍ ବୋଲି କୁହାଯାଉଛି, ଯେଉଁଠି ଯୁବତୀ ଜଣଙ୍କୁ ରଖି ଗଣଦୁଷ୍କର୍ମ କରାଯାଇଥିଲା ଏବଂ ଅଭିଯୋଗ ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆପଣ ମୋ ପଛରେ ଦେଖୁଥିବା ଏ ଘର ବା ତିନି ତାଲା ବିଶିଷ୍ଟ ଯେଉଁ ଘରଟି ରହିଛି, ତଳେ ଫ୍ୟାମିଲି ରହୁଛନ୍ତି, ଉପରେ ଲଜ୍ ଦିଆଯାଉଥିଲା ବା ଭଡ଼ା ଲଗାଯାଉଥିଲା ବୋଲି କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଇଏ ଘର ଯେତେବେଳେ ଭଡ଼ା ଦିଆଯାଉଥିଲା ବା ଲୋକଙ୍କୁ ରଖାଯାଉଥିଲା, ୟା ପାଇଁ ପରମିଶନ ରହିଛି କି ନାହିଁ? ଲଜ୍ ପାଇଁ, ହୋଟେଲ ପାଇଁ ଯେଉଁ ପରମିଶନ ଗେନ୍ କରିବା କଥା, ସେମାନେ ପ୍ରକୃତରେ ପରମିଶନ ସେମାନେ ନେଇଛନ୍ତି କି ନାହିଁ, ୟାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ହେଉଛି। ଯାହା ଅଭିଯୋଗ ରହିଥିଲା, 10 ତାରିଖ ଦିନ ଯେଉଁ ଅଭିଯୋଗକାରିଣୀ ଜଣକ ପରଦିନ ଯାଇ ଅଭିଯୋଗ କରିଥିଲେ, ତିନି ଜଣ ଅଭିଯୁକ୍ତ ତାଙ୍କୁ କାମ ଦେବା ଆଳରେ ଭୁବନେଶ୍ୱରକୁ ଆଣିଥିଲେ ଜଗତସିଂହପୁର ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନିଶା ଦେଇ ରାତିରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲେ ଏବଂ ସେହି ଅଭିଯୋଗ ଆଧାରରେ ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ ସରିଛି। ତଦନ୍ତରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସଙ୍ଗୀତଜ୍ଞ କରାଇଦେବା ବା କଣ୍ଠଶିଳ୍ପୀ କରାଇଦେବା, ଫିଲ୍ମରେ ଚାନ୍ସ ଦେବା, ଏଇଭଳି ଭାବରେ କହି ଆଳରେ ଏହି
ବିଲକୁଲ, ଯାହା ବର୍ତ୍ତମାନ ସମୟରେ ମନୀଷା ଅପଡେଟ୍ ଦେଉଛନ୍ତି, ସଙ୍ଗୀତଜ୍ଞଙ୍କ ସହିତ ଭେଟଘାଟ କରାଇବା, ସାକ୍ଷାତ କରାଇବା, ତା ସହିତ ଯେଉଁଭଳି ଭାବରେ ସଙ୍ଗୀତ ଗାଇବା ପାଇଁ ସୁଯୋଗ ଦେବା, ଏସବୁକୁ ନେଇ ମନୀଷା ଯେଉଁଭଳି ଭାବରେ ଗୋଟେ ପ୍ରକାର ଟ୍ରାପ୍ କରାଗଲା ଏବଂ ତାପରେ ଗଣଦୁଷ୍କର୍ମର ଅଭିଯୋଗ ମଧ୍ୟ ମହିଳା ଆଣିଲେ।
ନିଶ୍ଚିତ ଭାବେ ପ୍ରଥମେ ଟ୍ରାପ୍ କରାଗଲା, ଆଳ ଦେଖାଗଲା, ଫିଲ୍ମରେ ଗାଇବାର ସୁଯୋଗ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଗଲା, ସଙ୍ଗୀତଜ୍ଞଙ୍କ ସହିତ।
ଦେଖାଗଲା, ଫିଲ୍ମରେ ଗାଇବାର ସୁଯୋଗ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଗଲା, ସଙ୍ଗୀତଜ୍ଞଙ୍କ ସହିତ ଭେଟ କରାଇବା କଥା କୁହାଗଲା ଏବଂ ସେଇ ବାହାନାରେ ତାଙ୍କୁ ଏଇ ଲଜ୍ ଭିତରକୁ ଅଣାଯାଇଥିଲା। ରାତିରେ ଏଇଠାରେ ହିଁ ଭେଟଘାଟ କରିବା ପାଇଁ କୁହାଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ନିଶା ଦେଇ ତାଙ୍କୁ ଗଣଦୁଷ୍କର୍ମ କରିଥିବା ନିଜ ଭଉଣୀଙ୍କ ସହ ଯାଇ ମହିଳା ଥାନାରେ ଯୁବତୀ ଜଣକ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗକୁ ଆଧାର କରିକି ବର୍ତ୍ତମାନ ସମୟରେ ପୋଲିସ ତିନି ଜଣ ଅଭିଯୁକ୍ତ, ଯାହାଙ୍କର ନାଁ ସେ ନେଇଥିଲେ, ଅର୍ଥାତ୍ ଜଗତସିଂହପୁର ଜଣେ ଯୁବକ ରହିଛନ୍ତି, ତା ସହିତ ଚନ୍ଦ୍ରଶେଖରପୁର ଅଞ୍ଚଳର ଜଣେ ଯୁବକ ରହିଛନ୍ତି ଏବଂ ଅନ୍ୟ ଜଣେ ଯୁବକ, ଏହି ତିନି ଜଣଙ୍କୁ ବର୍ତ୍ତମାନ ସମୟରେ ଯୁବତୀଙ୍କର ଅଭିଯୋଗ ଆଧାରରେ ଗିରଫ କରାଯାଇଛି। କିନ୍ତୁ ଦ୍ୱିତୀୟ ପ୍ରଶ୍ନବାଚୀ ଉଠୁଛି, ରାଜଧାନୀ ଭୁବନେଶ୍ୱରର ଏହି ଅଞ୍ଚଳ ଆପଣ ଯାହା ଦେଖୁଛନ୍ତି, ଚନ୍ଦ୍ରଶେଖରପୁର ଅଞ୍ଚଳଟି ରହିଛି, ଭିଆଇପି ଅଞ୍ଚଳ, ଭିଭିଆଇପି ଅଞ୍ଚଳ ଏ ଅଞ୍ଚଳକୁ କୁହାଯାଉଛି। ତିନି ତାଲା ବିଶିଷ୍ଟ ଏଇ ଲଜ୍ଟି ରହିଛି। ଏଇ ଲଜ୍ରେ ତଳେ ଫ୍ୟାମିଲି ରହୁଥିବା କଥା କୁହାଯାଉଛି, କିନ୍ତୁ ଉପର ମହଲାରେ ଯେତେବେଳେ ଭଡ଼ା ଦିଆଯାଉଛି କିମ୍ବା କାହାକୁ ରହିବା ପାଇଁ ପରମିଶନ ଦିଆଯାଉଛି।
ବିଶେଷ ଭାବରେ ଲଜ୍ ଏବଂ ହୋଟେଲ ପାଇଁ ସରାଇ ଆପ୍ରେ ଯେଉଁ ବିଧିବଦ୍ଧ ରହିଛି, ସେଇ ଆପ୍ରେ ହିଁ ରେଜିଷ୍ଟ୍ରେସନ କରାଯାଇଥାଏ। ଏ ଲଜ୍ଟି ସେଇ ଆପ୍ରେ ରେଜିଷ୍ଟ୍ରେସନ ହେଇଛି କି ନାହିଁ, କିମ୍ବା ଚନ୍ଦ୍ରଶେଖର ଥାନା ଅଞ୍ଚଳରେ ଯେତେବେଳେ ଏ ଏରିଆଟି ଯାଉଛି, ଏ ଦିଗରେ ତଦନ୍ତ ହେଇଛି କି ନାହିଁ, ପ୍ରକୃତରେ ଏ ଘରେ ରହିବା ପାଇଁ ପରମିଶନ ମିଳିଥିଲା କି ନାହିଁ କିମ୍ବା ଲଜ୍ କରିବା ପାଇଁ ପରମିଶନ ମିଳିଥିଲା କି ନାହିଁ। ବିଳମ୍ବିତ ରାତିରେ ଯୁବତୀ ଜଣକ ଜଗତସିଂହପୁର ଭୁବନେଶ୍ୱରକୁ ଆସୁଛନ୍ତି, ତାଙ୍କୁ ପ୍ରତିଶ୍ରୁତି ଦିଆଯାଉଛି। ପ୍ରତିଶ୍ରୁତି ଦେବା ପରେ ନିଶା ଦ୍ରବ୍ୟ ଦେଇ ତାଙ୍କୁ ଗଣଦୁଷ୍କର୍ମ ଭଳି ଗୋଟିଏ ବଡ଼ କାଣ୍ଡ ଏଇ ଜାଗାରେ ଘଟିଛି। ତେଣୁ ଇଏ ଦିଗକୁ ନେଇକି ମଧ୍ୟ ପୋଲିସ ଅଧିକ ତଦନ୍ତ କରୁଛି, ପ୍ରକୃତରେ ଏ ଜିନିଷରେ ଆଉ କାହାର ସମ୍ପୃକ୍ତି ରହିଛି କି। ଇଏ ଜାଗାକୁ ନେଇ, ଏ ଘଟଣାକୁ ନେଇ ଅଧିକ ତନାଘନା ବର୍ତ୍ତମାନ ସମୟରେ ଚାଲିଛି। କିନ୍ତୁ ଯାହା ସୂଚନା ରହିଛି, ତିନି ଅଭିଯୁକ୍ତ ଯେଉଁମାନଙ୍କ ନାଁ ସିଧାସଳଖ ଯୁବତୀ ଜଣଙ୍କ ନିଜ ଅଭିଯୋଗରେ ରଖିଥିଲେ, ନିଜ ଭଉଣୀଙ୍କୁ ନେଇ ମହିଳା ଥାନାରେ ଯେଉଁ ଅଭିଯୋଗ ପତ୍ର ସେ ଦାଖଲ କରିଥିଲେ ବା ଏଫଆଇଆର୍ ଦେଇଥିଲେ, ତା ଆଧାରରେ ବର୍ତ୍ତମାନ ସମୟରେ ତିନି ଯୁବକ, ଯିଏ ସଙ୍ଗୀତଜ୍ଞଙ୍କର ଡ୍ରାଇଭର ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଜନ୍ମାଇ ତାଙ୍କୁ ଭୁବନେଶ୍ୱରକୁ ଆଣିଥିଲେ, ତାଙ୍କୁ ଗିରଫ କରାଯାଇଛି। ଚନ୍ଦ୍ରଶେଖରପୁର ଯିଏ ରହିଛନ୍ତି ଯୁବକ, ଏହି ସ୍ଥାନୀୟ ଯୁବକ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଅନ୍ୟ ଜଣେ ଯୁବକ ମଧ୍ୟ ରହିଛନ୍ତି ଯାହାଙ୍କୁ ଗିରଫ ବର୍ତ୍ତମାନ ସମୟରେ କରାଯାଇଛି ଏବଂ ଅଧିକ ତଦନ୍ତ କରାଯାଉଛି, ପ୍ରକୃତରେ ଏହି ଘଟଣାରେ ଆଉ କିଏ ସାମିଲ ରହିଥିଲେ କି, ଏଇ ତିନି ଜଣଙ୍କ ବ୍ୟତୀତ ଆଉ କାହାର ସମ୍ପୃକ୍ତି ଏ ଘଟଣାରେ ରହିଛି କି, ଇଏ ଦିଗକୁ ନେଇକି ବର୍ତ୍ତମାନ ଅଧିକ ତନାଘନା ଏବଂ ତଦନ୍ତ ଜାରି ରହିଛି।
ବିଲକୁଲ ମନୀଷା, ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଏତେ ପୋଲିସ ତରଫରୁ ସଚେତନତା କରାଯାଉଛି, ଆୱାରନେସ୍ କରାଯାଉଛି, ତା ପରେ ବି ଟ୍ରାପ୍ର ଶିକାର ହେଉଛନ୍ତି ମହିଳାମାନେ।
ସ୍ୱାତି,
ଯେମିତି ଆମେ କହିପାରିବା ସଙ୍ଗୀତଜ୍ଞଙ୍କୁ ସାକ୍ଷାତ କରାଇବେ ବା ତାଙ୍କର ସୁଯୋଗ ମିଳିବ ବୋଲି ଏଭଳି ଭାବରେ ଜଣେ ମହିଳା ଯେତେବେଳେ ବର୍ତ୍ତମାନ ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ତା ପୁଣି ରାଜଧାନୀ ଭୁବନେଶ୍ୱରରେ, ଏହାକୁ ନେଇ ପୋଲିସର କ'ଣ କହିବା କଥା? କାରଣ ପୂର୍ବରୁ ଆମେ ଦେଖିଛେ ଅନେକ ଲଜ୍ରେ, ହୋଟେଲରେ ଚଢ଼ାଉ କରାଯାଇଛି ପୋଲିସ ତରଫରୁ ମଧ୍ୟ ଏସବୁ ଦିଗକୁ ନେଇ।
ଦେଖନ୍ତୁ, ଏଇ ଦିଗଟି ହିଁ ଆମେ ଆଲୋଚନା କରୁଛୁ। ଯେତେବେଳେ ପୂର୍ବରୁ ରେଡ୍ କରାଯାଇଥାଏ ପୋଲିସ ତରଫରୁ, ବିଭିନ୍ନ ଲଜ୍ କଥା କୁହନ୍ତୁ, ହୋଟେଲ କଥା କୁହନ୍ତୁ, କିନ୍ତୁ ସେଇ ଲଜ୍ କିମ୍ବା ସେଇ ହୋଟେଲ ଗୁଡ଼ିକରେ ଚଢ଼ାଉ କରାଯାଇଥାଏ ଯେଉଁଗୁଡ଼ିକ ରେଜିଷ୍ଟର୍ଡ ରହିଥାଏ ବା ଯେଉଁମାନଙ୍କର ନାଁ ତାଲିକାଭୁକ୍ତ ରହିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁ ଘରଟି ଆପଣଙ୍କୁ ଦେଖାଉଛୁ, ତାହା ବର୍ତ୍ତମାନ ସମୟରେ ଫ୍ୟାମିଲି ରହିଛନ୍ତି ଏ ଜାଗାରେ, ଉପର ମହଲାଟିକୁ ହିଁ ଲଜ୍ ଆକାରରେ ବ୍ୟବହାର କରାଯାଉଥିବା କଥା କୁହାଯାଉଛି। ଏଇ ଘରଟିରେ ଲଜ୍ କରିବା ପାଇଁ କିମ୍ବା ହୋଟେଲ କରିବା ପାଇଁ, ଲୋକଙ୍କୁ ରଖିବା ପାଇଁ ସେମାନେ ବିଧିବଦ୍ଧ ଭାବରେ ପରମିଶନ ନେଇଥିଲେ କି ନାହିଁ, ସେ ସମ୍ପୃକ୍ତରେ ବା ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ମିଳିପାରି ନାହିଁ। ଯଦି ସେମାନେ ପରମିଶନ ନେଇନାହାନ୍ତି, ତେବେ ପୋଲିସ ଆଖି ଆଢୁଆଳରେ ଏ ଜିନିଷ କେମିତି ରହିଗଲା? କାରଣ ଇଏ ଅଞ୍ଚଳଟି ଆପଣ ଦେଖନ୍ତୁ, ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଯାଉଛି। ପୂର୍ବରୁ ମଧ୍ୟ ମୁଁ କହିଲି ଭିଭିଆଇପି ଏରିଆ ଏଟା ରହିଛି।
ବିଲକୁଲ ବଡ଼ କଥା ହେଉଛି ମନୀଷା, ବାରମ୍ବାର ବା ଗୋଟେ ପ୍ରକାର ସଚେତନତା କରାଯାଉଛି, ପୋଲିସ ପଦକ୍ଷେପ ନେଉଛି, ତା ସତ୍ତ୍ୱେ ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି ଏବେ ବି।
ତେଣୁ ଇଏ ଗୋଟିଏ ବଡ଼ ଦିଗ।
ଧନ୍ୟବାଦ ମନୀଷା ଅପଡେଟ୍ ପାଇଁ। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ସହିତ ଫଟୋ ଉଠାଇ ବିବାଦୀୟ ଏଏସ୍ଆଇଙ୍କର କେନ୍ଦୁଝର ହେଡକ୍ୱାର୍ଟର ବଦଳି। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ସହ ଫଟୋ ସୁଟ୍ କରି ବଦଳିଲେ ପାଟଣା ଥାନା ଏଏସ୍ଆଇ ସରୋଜ ସେଠୀ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ତେଣ୍ଡରା ଗାଁର ହାଟ ପଡ଼ିଆରେ ଏକ ଯାତ୍ରା କମିଟି ଆନୁକୂଲ୍ୟରେ ଚାଲିଥିବା ଅପେରାରେ ଆଇଟମ୍ ଗାର୍ଲ ନିଶା ମହାରଣା ଅଶ୍ଳୀଳ ନୃତ୍ୟ କରିଥିଲେ। ପରିବାର ସହ ଆସିଥିବା କିଛି ଦର୍ଶକ ଅସନ୍ତୋଷ ପ୍ରକାଶ କରି ଅଧାରୁ ଅପେରା ଦେଖା ବନ୍ଦ କରି ଘରକୁ ପଳାଇଥିଲେ। ନିଶାଙ୍କ ଅଶ୍ଳୀଳ ନୃତ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଅପେରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଯାଇଥିବା ପାଟଣା ଥାନାର ଏସ୍ଆଇ ସରୋଜ କୁମାର ସେଠୀ ନିଶାଙ୍କ ସହ ବିଭିନ୍ନ ପୋଜରେ ଗ୍ରୀନ୍ ରୁମ୍ ଅପେରା ପଡ଼ିଆ ବାହାରେ ଉଠାଇଥିବା ଫଟୋ ଭିଡିଓ ପାଟଣା ଥାନା ଅଞ୍ଚଳରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା। ଏଥିସହ ତାଙ୍କ ବିରୋଧରେ ଅନେକ ସମୟରେ ସେ ଅଞ୍ଚଳର ଲୋକମାନେ ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ଆଣିଛନ୍ତି। ପରେ ପୋଲିସ ଆକ୍ସନ ମୋଡକୁ ଆସି ସରୋଜ ସେଠୀଙ୍କୁ ପାଟଣା ଥାନାରୁ ବଦଳି କରି ହେଡକ୍ୱାର୍ଟରରୁ ଅଣାଯାଇଛି। ଏନେଇ ଏଏସ୍ଆଇ ସରୋଜ କୁମାର ସେଠୀଙ୍କୁ ପଚାରିବାରୁ ଏସବୁ ଫଟୋ ବର୍ଷେ ତଳର, ମୁଁ ଅପରେସନ ହୋଇ ଛୁଟିରେ ଥିବାବେଳେ ବଡ଼ବିଲ କିରିବୁର ଛକରେ ପଡ଼ିଥିବା ଅପେରା ବେଳର ଫଟୋ। ସେହି ଦୁଷ୍ଟ ବ୍ୟକ୍ତି ମୋ ବିରୋଧରେ ଚକ୍ରାନ୍ତ କରି ମୋତେ ବଦନାମ କରିବା ଉଦ୍ଦେଶ୍ୟ ରଖି ମୋର ଫଟୋକୁ ଭାଇରାଲ କରିଥିବା କହିଛନ୍ତି। ତେବେ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ସହ ଫଟୋ ଉଠାଇ ବିବାଦୀୟ ଏଏସ୍ଆଇଙ୍କର ବର୍ତ୍ତମାନ କେନ୍ଦୁଝର ହେଡକ୍ୱାର୍ଟରକୁ ବଦଳି ହୋଇଛି। କିନ୍ତୁ ଯେତେବେଳେ ବର୍ତ୍ତମାନ ସମୟରେ ଏଏସ୍ଆଇ ସୂଚନା ଦେଉଛନ୍ତି ବା ପ୍ରତିକ୍ରିୟା ରଖୁଛନ୍ତି, ସେ କହୁଛନ୍ତି ଏ ଯେଉଁ ଫଟୋ ଆସିଛି ଇଏ ଗତ ବର୍ଷର ବର୍ଷେ ତଳର, ଯେଉଁ ସମୟରେ ମୁଁ ଅପରେସନ ହୋଇ ଛୁଟିରେ ଥିଲି ସେ ସମୟରେ ବଡ଼ବିଲର କିରିବୁରୁ ଛକରେ ଯେଉଁ ଅପେରା ପଡ଼ିଥିଲା ସେ ବେଳର ଫଟୋ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁ ଭାଇରାଲ ଭିଡିଓରେ ବା ଯେଉଁ ଫଟୋରେ ଆମେ ଦେଖିବାକୁ ମିଳୁଛି, ପାଟଣା ଥାନାର ତେଣ୍ଡରା ଗ୍ରାମ ହାଟ ପଡ଼ିଆରେ ଯେତେବେଳେ ଯାତ୍ରା କମିଟି ଚାଲିଥିଲା, ଅପେରା ଚାଲିଥିଲା, ଆଇଟମ୍ ଗାର୍ଲ ନିଶା ମହାରଣା ଅଶ୍ଳୀଳ ନୃତ୍ୟ କରିଥିଲେ ଏବଂ ସେହି ସମୟର ଗୋଟେ ପ୍ରକାର ଯେଉଁ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା ଏବଂ ପାଟଣା ଥାନାର ଏଏସ୍ଆଇ ସରୋଜ କୁମାର ସେଠୀଙ୍କର ବିଭିନ୍ନ ପୋଜରେ ଫଟୋ ଉଠାଇଥିବା ଭିଡିଓ ମଧ୍ୟ ଭାଇରାଲ ହେଉଛି।
ଅଭୟ ମହାପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଭୟ, ବର୍ତ୍ତମାନ ସମୟରେ ଏଏସ୍ଆଇକୁ କେନ୍ଦୁଝର ହେଡକ୍ୱାର୍ଟର ବଦଳି କରାଯାଇଛି, କିନ୍ତୁ ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ଫଟୋ ବା ଭିଡିଓ ସେ ଗତ ବର୍ଷର ବୋଲି।
ଗତକାଲ ନିଶା ମହାରଣାଙ୍କ ସହିତ ଯୋଉ ଫଟୋ ବିବାଦୀୟ ଏଏସ୍ଆଇଙ୍କର ଥାନାର ସେ ଏସ୍ଆଇ ଥିଲେ ସରୋଜ କୁମାର ସେଠୀ।
ତେବେ ଧନ୍ୟବାଦ ଅଭୟ ବର୍ତ୍ତମାନ ଅପଡେଟ୍ ପାଇଁ। ବଡ଼ କଥା ହେଉଛି, ବର୍ତ୍ତମାନ ବିବାଦୀୟ ଏସ୍ଆଇଙ୍କର କେନ୍ଦୁଝର ହେଡକ୍ୱାର୍ଟର ବଦଳି ହୋଇଛି, କିନ୍ତୁ ଅପେରାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଏଏସ୍ଆଇ ସରୋଜ ସେଠୀଙ୍କର ନିଶାଙ୍କ ସହ ବିଭିନ୍ନ ପୋଜ୍ରେ ଫଟୋ ଉଠାଇଛନ୍ତି, ସେ ଫଟୋ ଏବଂ ଭିଡିଓ ବର୍ତ୍ତମାନ ପାଟଣା ଥାନା ଅଞ୍ଚଳରେ ମୋବାଇଲରୁ ମୋବାଇଲ ଘୁରି ବୁଲିବା ପରେ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ବିବାଦୀୟ ମୋଡ଼ରେ ରହିଛି। ଏଏସ୍ଆଇଙ୍କର ଯେଉଁ ତାଙ୍କର ଆଭିମୁଖ୍ୟ ବା ତାଙ୍କୁ ନେଇ ପ୍ରଶ୍ନ ଉଠିଛି। ବର୍ତ୍ତମାନ ସମୟରେ ତାଙ୍କୁ କେନ୍ଦୁଝର ହେଡକ୍ୱାର୍ଟର ବଦଳି କରାଯାଇଛି। ନିଶା ମହାରଣାଙ୍କ ସହ ଫଟୋ ସୁଟ୍ କରି ଶେଷରେ ବଦଳିଛନ୍ତି ପାଟଣା ଥାନା ଏଏସ୍ଆଇ। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଆଜି ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମଧ୍ୟରେ ବଡ଼ ଲଢ଼େଇ ହେବ। ଏସିଆ କପ୍ର ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍କୁ ନେଇ ଉତ୍କଣ୍ଠା ସମସ୍ତଙ୍କ ଭିତରେ। ଦୁବାଇର ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବ ଆଜି ରାତି 8ଟାରେ। ଏବେଠୁ ଉତ୍କଣ୍ଠା ବଢ଼ିଯାଇଛି ସମସ୍ତଙ୍କ ମଧ୍ୟରେ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଓହ୍ଲାଇବ। ବର୍ତ୍ତମାନ ସୂର୍ଯ୍ୟକୁମାରଙ୍କ ସହ ଶୁଭମନ ଗିଲ୍, ଅଭିଷେକ ଶର୍ମା, କୁଲଦୀପ ଯାଦବ, ତିଲକ ବର୍ମା, ଜସପ୍ରୀତ ବୁମରା, ରିଙ୍କୁ ସିଂଙ୍କ ଭଳି ଯୁବ ଖେଳାଳି ଅଛନ୍ତି। ତେବେ ଏସିଆ କପ୍ରେ ଭାରତ ପ୍ରଥମ ମ୍ୟାଚ୍ରେ ଆୟୋଜକ ୟୁଏଇକୁ 9 ୱିକେଟ୍ରେ ପରାସ୍ତ କରିଥିଲା। ବିଜୟରୁ ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ ଖେଳାଳିଙ୍କ ମଧ୍ୟରେ ରହିଛି ଟିମ୍ ସ୍ପିରିଟ୍। ସେପଟେ ପାକିସ୍ତାନ ବି ନିଜର ପ୍ରଥମ ମ୍ୟାଚ୍ ହଂକଂଠୁ ଜିତିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ 13ଟି ଟି20 ମ୍ୟାଚ୍ ହୋଇଥିବା ବେଳେ ଭାରତ 10ଟି ଏବଂ ପାକିସ୍ତାନ 3ଟି ଜିତିଛି। କହିବାକୁ ଗଲେ ପାକିସ୍ତାନ ଉପରେ ସବୁବେଳେ ଭାରି ପଡ଼ିଛି ଭାରତ। ପାକିସ୍ତାନର ଅଧିନାୟକ ଭାର ସମ୍ଭାଳୁଛନ୍ତି ସଲମାନ ଅଲି ଆଘା। ବାବର ଆଜମ, ମହମ୍ମଦ ରିଜୱାନା ଭଳି ଅନୁଭବୀ ଖେଳାଳି ପାକିସ୍ତାନ ଟିମ୍ରେ ନାହାନ୍ତି। ସୁପର ସଣ୍ଡେର ଏହି ସୁପର ଫାଇଟ୍କୁ ଦେଖିବାକୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା, କାରଣ ପାରମ୍ପରିକ ଯେଉଁ ଶତ୍ରୁ ରହିଛନ୍ତି ଖେଳ ଭିତରେ, ତାକୁ ନେଇକି ଆଜି ସମସ୍ତଙ୍କ ଭିତରେ ରହିଛି ନଜର କି ଆଜି କିଭଳି ରହିବ ଖେଳ, କାରଣ ଭାରତ ପାକିସ୍ତାନ ମଧ୍ୟରେ ଆଜି ଟୁର୍ଣ୍ଣାମେଣ୍ଟରେ ଲଢ଼େଇ ହେବ। ଏସିଆ କପ୍ର ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍କୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଆଜି ରାତି 8ଟାରେ ଏହି ମ୍ୟାଚ୍ ଦେଖିବାକୁ ମିଳିବ। ତେବେ ଟିମ୍ ଇଣ୍ଡିଆରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ। ତାଙ୍କ ସହିତ ଅଛନ୍ତି ଶୁଭମନ ଗିଲ୍, ଅଭିଷେକ ଶର୍ମା, କୁଲଦୀପ ଯାଦବ, ତିଲକ ବର୍ମା, ଜସପ୍ରୀତ ବୁମରା, ରିଙ୍କୁ ସିଂ। ତେବେ ପ୍ରଥମ ମ୍ୟାଚ୍ରେ ଆୟୋଜକ ୟୁଏଇକୁ ଭାରତ ପରାସ୍ତ କରିଥିଲା।
ଆଜି ଭାରତ ପାକିସ୍ତାନ ମଧ୍ୟରେ ସନ୍ଧ୍ୟାରେ ଦୁବାଇରେ ଘମାଘୋଟ କ୍ରିକେଟ ମ୍ୟାଚ୍ ଅଛି, ଯାହାକୁ ନେଇକି କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ରହିଛି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ସହରର ଓଲ୍ଡ ଷ୍ଟାଡିୟମରେ, ଯୋଉଠି ବର୍ତ୍ତମାନ ମୁଁ ଦେଖୁଥିବେ ଯୋଉମାନେ କ୍ରିକେଟ ପ୍ରେମୀ ମାନେ ବା ପ୍ଲେୟାର ମାନେ ରହିଛନ୍ତି, କିଭଳି ଭାବେ ଉତ୍ସାହ ସହିତ ରହିଛନ୍ତି। ଇଣ୍ଡିଆ ଇଣ୍ଡିଆ ବର୍ତ୍ତମାନ ସେମାନେ ଚିୟର୍ସ ଅପ୍ କରୁଛନ୍ତି ଏବଂ ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ। ବର୍ତ୍ତମାନ ସମୟରେ ଯୋଉ ଖେଳାଳି ମାନେ, ପିଲାମାନେ ରହିଛନ୍ତି, ବ୍ୟାଟ୍ ଧରି ଏଠି ପ୍ରାକ୍ଟିସ କରୁଥିଲେ। କେତେ ଜୋଶ ଅଛି, କଣ ଆଶାବାଦୀ ଅଛନ୍ତି ଆଜିକା ମ୍ୟାଚକୁ ନେଇକି?
ଆଜି ବହୁତ ଏକ୍ସାଇଟମେଣ୍ଟ ଅଛି, ଇଣ୍ଡିଆ ଜିତୁ ଆଜି ମୋର ଆଶା ଅଛି ଭଗବାନଙ୍କୁ ଇଣ୍ଡିଆ ଜିତୁ। ଆଉ ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍ ଆଜି ଭଲ ଖେଳନ୍ତୁ, ଅଭିଷେକ ଶର୍ମା ସେଞ୍ଚୁରୀ ମାରୁ, ମୋର ଆଶା ଅଛି।
ଶୁଣୁଥିଲେ ଯୋଉଭଳି ଭାବେ ଉତ୍ସାହର ସହିତ ରହିଛି। ଆପଣ କଣ କହିବେ? ଆପଣ ମଧ୍ୟ ଆଉ ଟିକେ ଆଗରୁ ପ୍ରାକ୍ଟିସ କରୁଥିଲେ, ଖେଳୁଥିଲେ, କଣ ଆଶା ଆସୁଛି?
ଇଣ୍ଡିଆ ପାକିସ୍ତାନ ତ ଇଣ୍ଟରେଷ୍ଟିଂ ମ୍ୟାଚ୍ ଅଛି ଆଉ ଆଜି ହୋପ୍ ଅଛି ଯେ ଇଣ୍ଡିଆ ବହୁତ ମାତ୍ରାରେ ଜିତିବ ବୋଲି ଆଉ ଶୁଭମନ ଗିଲ୍, ଅଭିଷେକ ଶର୍ମା ମାରିବେ ବୋଲି ଆଶା ଅଛି।
ଏକ୍ସାଇଟମେଣ୍ଟ ରହିଛି?
ବହୁତ ଏକ୍ସାଇଟମେଣ୍ଟ ଅଛି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି ତ ଏମିତି।
ବହୁତ ଏକ୍ସାଇଟମେଣ୍ଟ ଅଛି, ତା ଭିତରେ ମଧ୍ୟ ଉତ୍ସାହ ଅନେକ ରହିଛି। କିଏ ଟସ୍ ହେଲେ କିଏ ବ୍ୟାଟିଂ କରିବ, କଣ କେମିତି ଆଶା କରୁଛନ୍ତି ଆପଣ?
ମୁଁ ଆଶା କରୁଛି ଟସ୍ ଜିତିଲେ ବୋଧେ ଇଣ୍ଡିଆ ଫାଷ୍ଟ ବୋଲିଂ ନେଇପାରେ। ଆଉ ଯେହେତୁ ପିଚ୍ ଏମିତି ଅଛି ଯେ ସ୍ପିନ୍ ବୋଲିଂ ଭଲ ହେଇପାରିବ, ସେଇପାଇଁ ମୋର ଆଶା ଅଛି ଫାଷ୍ଟ ଇଣ୍ଡିଆ ଟସ୍ ଜିତି ବୋଲିଂ ନେଉ ବୋଲି ଆଉ ଆମ ବୋଲର ମାନେ ଭଲ ୱିକେଟ୍ ନେବେ ବୋଲି ମୋର ଆଶା ଅଛି।
ଖେଳକୁ ନେଇକି ଆପଣମାନଙ୍କ ଭିତରେ ଉତ୍ସାହ ରହିଥିବ ଯେ କିଏ ଭଲ ଚୌକା ମାରିବ, କିଏ ଚାର ମାରିବ, ତାକୁ ନେଇକି ଏକ୍ସାଇଟମେଣ୍ଟ ବା କଣ ଆକଳନ କରୁଛନ୍ତି?
ମୋ ହିସାବରେ ମୋତେ ଆଶା ଲାଗୁଛି ଯେ ଅଭିଷେକ ଶର୍ମା ମାନେ ଭଲ ଖେଳିବେ ବୋଲି ଓପନିଂ ବ୍ୟାଟ୍ସମ୍ୟାନରେ, ଆଉ ଅଲଗା ବ୍ୟାଟ୍ସମ୍ୟାନ୍ ବି ଭଲ ଖେଳିପାରନ୍ତି।
ବହୁତ ବଢ଼ିଆ ଖେଳ ହଉ ବା ଇଣ୍ଡିଆ ଭଲ କରୁ, ଆକୁ ନେଇକି ସମସ୍ତଙ୍କ ଆଶା ରହିଛି। କିନ୍ତୁ ୟା ଭିତରେ ଆମେ ଦେଖିବା ଯଦି ଯେତେବେଳେ ଟସ୍ ହବ, ଇଣ୍ଡିଆ ବ୍ୟାଟିଂ କଲେ ଭଲ ହବ ନା ବୋଲିଂ କଲେ?
ଯାହା କଲେ ବି କିଛି ଅସୁବିଧା ନାହିଁ। ଆକ୍ଚୁଆଲି ଚେସ୍ କରିବାଟା ଭଲ ହବ। ପିଚ୍ ଟିକେ ସ୍ପିନ୍ ପାଇଁ ଫ୍ରେଣ୍ଡଲି ଅଛି, ତ ଇଣ୍ଡିଆର ବ୍ୟାଟିଂ ବି ଷ୍ଟ୍ରଙ୍ଗ ଅଛି, ଅଲରାଉଣ୍ଡର ବହୁତ ଅଛନ୍ତି, ତ ଯେତେ ବି ପାକିସ୍ତାନକୁ କମ୍ ଅଟକେଇଲେ ଇଜିଲି ଚେସ୍ କରିଦେବ ଇଣ୍ଡିଆ।
ଶୁଣୁଥିଲେ, ଇଜିଲି ଚେସ୍ କରିଦେବ। ନିଶ୍ଚିତ ଭାବରେ କ୍ରିକେଟ ପ୍ରେମୀମାନେ ବା ଯୁବ ଖେଳାଳିମାନେ ବହୁତ ଉତ୍ସାହ ରହିଛନ୍ତି। ଏଇଠି ଆମେ କହିପାରିବା ସହରର ଯେଉଁ ଓଲ୍ଡ ଷ୍ଟାଡିୟମ ରହିଛି, ଏଇଠି ସେମାନେ ମଧ୍ୟ ପ୍ରାକ୍ଟିସ କରୁଥିଲେ। ନିଶ୍ଚିତ ଭାବରେ କିଏ କହୁଛନ୍ତି ପ୍ରଥମେ ଇଣ୍ଡିଆ ବ୍ୟାଟିଂ କଲେ ଭଲ ହବ, ତ କିଏ କହୁଛନ୍ତି ବୋଲିଂ କଲେ ଭଲ ହବ, ତ କିଏ କହୁଛନ୍ତି ବ୍ୟାଟିଂ କଲେ ଭଲ ହବ। ୟାର ଭିତରେ ଆମେ କହିପାରିବା ସମୟ କହିବ ଖେଳ ଆରମ୍ଭ ହେଲେ କିଏ କେମିତି ମ୍ୟାଚ୍ କରିବ, କିଏ ଚୌକା ଚୌକା ମାରିବ। କିନ୍ତୁ ତାରି ଭିତରେ ସମସ୍ତେ ବର୍ତ୍ତମାନ ଉତ୍ସାହ ସହିତ ରହିଛନ୍ତି ଏବଂ ଆଶାବାଦୀ କରିଛନ୍ତି ଇଣ୍ଡିଆ ଭଲ ଖେଳିବ ଏବଂ ଜିତିବ ମଧ୍ୟ। ବାଲେଶ୍ୱର ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସୁପର ସଣ୍ଡେରେ ସୁପର ମ୍ୟାଚ୍, ଏସିଆ ଟି20 କପ୍। ଆଜି ପାକିସ୍ତାନ ଇଣ୍ଡିଆ ଭିତରେ କଡ଼ା ଫାଇଟ୍ ହେବ। ଏଥିପାଇଁ ଏହା ପୂର୍ବରୁ କ୍ରିକେଟ ପ୍ରେମୀ ବା କ୍ରିକେଟ ଖେଳାଳି ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି, କାରଣ ରାତି 8ଟାରେ ଘମାଘୋଟ ଲଢ଼େଇ ହେବ ଇଣ୍ଡିଆ ଏବଂ ପାକିସ୍ତାନ ଟିମ୍ ଭିତରେ ଏସିଆ କପ୍ ପାଇଁ। କିନ୍ତୁ କ'ଣ ରହିଛି ପ୍ରତିକ୍ରିୟା ରହିଛି, ଇଣ୍ଡିଆ ଟିମ୍କୁ ନେଇକି କେତେ ଉତ୍ସାହିତ ଭାରତ, ଇଣ୍ଡିଆ ଟିମ୍ର ଖେଳାଳିମାନଙ୍କୁ ନେଇ କେତେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖା ମିଳିଛି? ଆମେ ଅଛୁ ନୟାଗଡ଼, କିଛି କ୍ରିକେଟ ଖେଳାଳି ଅଛନ୍ତି ଯେଉଁମାନେ କି ଛୋଟ ଛୋଟ ପିଲା ହେଲେ ମଧ୍ୟ ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଆଜିର ମ୍ୟାଚ୍କୁ ନେଇ। ଆଜିର ମ୍ୟାଚ୍କୁ ନେଇକି, ଟି20 ଏସିଆ କପ୍ ମ୍ୟାଚ୍କୁ ନେଇକି ଇଣ୍ଡିଆ ପାକିସ୍ତାନ ଭିତରେ ଯେଉଁ ଲଢ଼େଇ ହେବ, ଫାଇଟ୍ ହେବ, ଆକୁ ନେଇକି ଆପଣ କ'ଣ କହିବେ?
ଆମେମାନେ ତ ସବୁ ବହୁତ ଖୁସି ଅଛୁ। ଆଜିର ମ୍ୟାଚ୍ 8ଟାରେ ଯେହେତୁ ହେବ, ଆମ ପୂର୍ବତନ ଯେଉଁ ଆମର ଥିଲା କପ୍ଟା ଶ୍ରୀଲଙ୍କା ନେଇଯାଇଥିଲା, ସେଥିପାଇଁ ଆମେ ଚାହୁଁଛୁ ଏ ବର୍ଷ ଆମେ ଇଣ୍ଡିଆ ନେବ। ଇଣ୍ଡିଆ ନେବ ଯେହେତୁ ଆମେ ବହୁତ ଖୁସି ଅଛୁ। ଆଜିର ମ୍ୟାଚ୍ଟା ବି ଗୋଟେ ଘାତକ ପ୍ଲେୟାର ଅଛନ୍ତି ଆମର। ଘାତକ ପ୍ଲେୟାର ମଧ୍ୟରୁ ବିରାଟ, ହାର୍ଦ୍ଦିକ ଅଛନ୍ତି, ଯେଉଁ ରୋହିତ, ଏମାନେ ବୁମରା, ଏମାନେ ଟିକେ ଇଏ କରିବେ ଆଉ ଆମେ ଦେଖିବୁ ମ୍ୟାଚ୍ର।
ଆଜିର କାହିଁକି ଏତେ ଉତ୍କଣ୍ଠା? ଏଇ ଯୋଉ ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ଇଣ୍ଡିଆ ପାକିସ୍ତାନ ଭିତରେ ଯୋଉ ଟି20 Asia cup match, cricket match, କାହିଁକି ଆପଣ ମାନେ ଏତେ ଉତ୍ସାହିତ, ଏବେଠାରୁ କାହିଁକି ଏତେ ଉତ୍ସାହିତ?
ଆଜିର ଉତ୍ସାହିତ ହେବାର କାରଣ ହେଉଛି ଯେ ପୂର୍ବ କାଳରୁ ହିଁ ଇଣ୍ଡିଆ ଓ ପାକିସ୍ତାନ ଯେତେବେଳେ ମ୍ୟାଚ୍ ହେଇଛି, ଇଣ୍ଡିଆ ସ୍କ୍ୱାଡ୍ ଆଗରେ ପାକିସ୍ତାନ ସ୍କ୍ୱାଡ୍ ସବୁବେଳେ ହାରିକି ଯାଇଛନ୍ତି। ଏବେ ସ୍କ୍ୱାଡ୍ ଚେଞ୍ଜ ହେଲେ ମଧ୍ୟ ଇଣ୍ଡିଆର ଟପ୍ ଅର୍ଡର, ମିଡିଲ୍ ଅର୍ଡର ଏବଂ ଲୋଅର ଅର୍ଡର ସହିତ ବି ପାକିସ୍ତାନ ଖେଳିବାକୁ ସକ୍ଷମ ନୁହଁ।
ନିଶ୍ଚିତ ଟିକେ ଆପଣଙ୍କର ପ୍ରତିକ୍ରିୟା ନେବି, ଏଇ ଯୋଉ ମ୍ୟାଚକୁ ନେଇକି ଆପଣମାନେ ଏତେ ଏବେଠାରୁ ଉତ୍ସାହିତ କାହିଁକି?
ଏବେଠାରୁ ତ ପୂର୍ବଥର ପରି ପାକିସ୍ତାନ ହାରି ଆସିଛି, ତ ଆମେ ବଡ଼ ଦୁଃଖ କାରଣ ହେଲା ବିରାଟ କୋହଲି ଆଉ ରୋହିତ ଶର୍ମା ବି ଖେଳିବେନି। ଆଉ ଚେଷ୍ଟା ରଖିବା ଇଣ୍ଡିଆର ସକ୍ଷମ ରଖିବା ପାଇଁ। ଆଉ ଏଥିସହିତ ବୁମରା ବି ଅଛନ୍ତି, ସିରାଜ ବି ଅଛି। ଦେଖା ମ୍ୟାଚ୍ ବହୁତ ବହୁତ ଘମାଘୋଟ ମ୍ୟାଚ୍ ହେବ, ଏଥିରେ ଇଣ୍ଡିଆ ଜିତିବ।
ଟି20 ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ଆମ ଟିମ୍ ବା ଇଣ୍ଡିଆ ଟିମ୍, ଏଇ ଯୋଉ ଏସିଆ କପ୍ କେତେ?
ଟି20 ତ ଇଣ୍ଡିଆ ଭାବିଥିଲା କି ହାରି ଯାଇପାରେ, ସମସ୍ତ ଦୁଃଖ କରିଥିଲେ, କିନ୍ତୁ ଅର୍ଶଦୀପ ସିଂ ଏଥିରେ ଭଲ ଖେଳିକି ବୋଲିଂ କରିକି ମିଡିଆ ଲାଷ୍ଟକୁ ଭଲ ଘାଣ୍ଟି ଦେଇଥିଲା। କିନ୍ତୁ ଏବେ ବି ସେଇ ଅର୍ଶଦୀପ ସିଂ ନାହିଁ, କିନ୍ତୁ ସିରାଜ, ବୁମରା ତ ଭଲ ଘାଣ୍ଟି ପାରିବେ।
ଯଦି ଦେଖିବା ଟି20 ଏସିଆ କପ୍ 10ଟି ମ୍ୟାଚ୍ ଇଣ୍ଡିଆ ଜିତିଛି ବା ପାକିସ୍ତାନ ମାତ୍ର ତିନୋଟି ମ୍ୟାଚ୍ ଜିତିଛି। ଆଜିର ମ୍ୟାଚକୁ ନେଇ କଣ କହିବେ?
ଆଜି ତ ନିହାତି ଇଣ୍ଡିଆ ହିଁ ଜିତିବ। ଇଣ୍ଡିଆ ହିଁ ସବୁଥର ଜିତୁଛି, ଏଥର ବି ପିଲା କମ୍ ବି ହେଇଥିଲେ ସେ ଭଲ ହିଁ ଜିତିବ।
ଆଜି ଉତ୍କଣ୍ଠା, ଏଇ ଖେଳକୁ ମଜାଦାର କାହିଁକି ହବ? ମଜାଦାର କାହିଁକି? ଆଜିର ଲଢେଇଟା ଯୋଉ ଇଣ୍ଡିଆ ପାକିସ୍ତାନ କ୍ରିକେଟ, କାହିଁକି ଲଢେଇଟା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, କଣ ପାଇଁ କହିବେ?
ଆମ ତ ଇଣ୍ଡିଆନ ମାନେ ହିଁ ଯଦି କରିଥିଲେ ଯାଇ ଅପରେସନ ସିନ୍ଦୁର, ସେମିତି ହିଁ ଆଜି ଲୋକ ହିଁ ଏଇଠି ସେକେଣ୍ଡ ଅପରେସନ କରିବେ ଅପରେସନ ସିନ୍ଦୁର ଭଳିଆ।
ନିଶ୍ଚିତ ଭାବେ ଗୋଟିଏ କଥା କହିବା, ଏବେଠାରୁ ମଧ୍ୟ ନୟାଗଡ଼ର କ୍ରିକେଟ ପ୍ରେମୀ ବା କ୍ରିକେଟ ଖେଳାଳିମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି, କାରଣ ରାତି 8ଟାରେ ଯେତେବେଳେ ଇଣ୍ଡିଆ ପାକିସ୍ତାନ ଭିତରେ ଟି20 ଏସିଆ କପ୍ ପାଇଁ ଘମାଘୋଟ ଲଢ଼େଇ ହେବ, ଏହାକୁ ଉତ୍ସାହ ସହ ଦେଖିବା ପାଇଁ ବା ଏ ମ୍ୟାଚର ଯୋଉ ଇଣ୍ଡିଆ ପ୍ଲେୟାର ମାନଙ୍କୁ ଉତ୍ସାହିତ କରିବା ପାଇଁ ନୟାଗଡ଼ କ୍ରିକେଟ ପ୍ରେମୀ ବା କ୍ରିକେଟ ଭାବରେ ଶୁଭେଚ୍ଛା ଜଣାଇଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewelry, best making charges with purity guarantee and 100% exchange value of your old gold.
ଆଜି ପବିତ୍ର ମୂଳାଷ୍ଟମୀ। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ମା ବିମଳାଙ୍କ ପୀଠରେ ଆରମ୍ଭ ହେଲା ଷୋଡ଼ଶ ଦିନାତ୍ମକ ପୂଜା। ଶାକ୍ତ ଶକ୍ତିଙ୍କ ଉପାସନା, ଦୁର୍ଗା ମାଧବଙ୍କୁ କରାଯିବ ପୂଜାର୍ଚ୍ଚନା। ସେପଟେ ଜଗତସିଂହପୁରରେ ମା ଶାରଳାଙ୍କ ପୀଠରେ ପାର୍ବଣ ପୂଜା। ମହାଷ୍ଟମୀ ଯାଏଁ ଚାଲିବ ପୂଜାପାଠ।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewelry, best making charges with purity guarantee and 100% exchange value of your old.
ହେଡଲାଇନ୍ସର ପ୍ରାୟୋଜକ ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited.
ପ୍ରାୟୋଜକ ଥିଲେ ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited.
Sir, what's the
ରାଜଧାନୀ ଭୁବନେଶ୍ୱରରେ ଗଣଦୁଷ୍କର୍ମ ଅଭିଯୋଗ। କଣ୍ଠଶିଳ୍ପୀ କରାଇଦେବାକୁ କହି ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଲଜ୍ରେ ନିଶା ଦେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। କଣ୍ଠଶିଳ୍ପୀ ସ୍ୱପ୍ନ ଦେଖାଇ ଜଗତସିଂହପୁର ଭୁବନେଶ୍ୱର ଆଣିଥିଲେ। ତିନି ଅଭିଯୁକ୍ତଙ୍କୁ ଗିରଫ କରି ମହିଳା ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜଗତସିଂହପୁର ଚାଷୀଖଣ୍ଡ ଅଞ୍ଚଳର ଚନ୍ଦନ କୁମାର ହାତୀ ଓରଫ ଚାନ୍ଦୁ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳର ରାଜେଶ କୁମାର ଦାସ। ମୁଖ୍ୟ ଅଭିଯୁକ୍ତ ଚାନ୍ଦୁ ଜଣେ ଜଣାଶୁଣା ସଙ୍ଗୀତଜ୍ଞଙ୍କ ଗାଡ଼ି ଚାଳକ। ଏକ କାର୍ଯ୍ୟକ୍ରମରେ ଚାନ୍ଦୁ ପୀଡ଼ିତାଙ୍କୁ ଭେଟିଥିଲା। ଚାନ୍ଦୁ ଜରିଆରେ ସଙ୍ଗୀତଜ୍ଞଙ୍କୁ ଭେଟିବେ ବୋଲି ଚିନ୍ତା କରି ଯୁବତୀ ଜଣକ ତାଙ୍କ ସହଯୋଗ ଲୋଡ଼ିଥିଲେ। ସଙ୍ଗୀତଜ୍ଞଙ୍କୁ କହି ଭଲ ଫିଲ୍ମରେ ଗୀତ କରିବାକୁ ସୁଯୋଗ ଦେଇପାରିବ ବୋଲି ଚାନ୍ଦୁ ଯୁବତୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। ଚାନ୍ଦୁ କଥାରେ ଯୁବତୀଙ୍କର ବିଶ୍ୱାସ ବଢ଼ିଯାଇଥିଲା ଓ ସେ ଭୁବନେଶ୍ୱର ଆସିଥିଲେ। ଗତ 10 ତାରିଖ ଦିନ ଯୁବତୀ ଚନ୍ଦ୍ରଶେଖରପୁରରେ ପହଞ୍ଚିଥିଲେ। ଏକ ଲଜ୍ରେ ସଙ୍ଗୀତଜ୍ଞଙ୍କ ସହିତ କଥାବାର୍ତ୍ତା ଛିଡ଼ିବ ବୋଲି କହି ଚାନ୍ଦୁ ଏବଂ ଯୁବତୀଙ୍କୁ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଏକ ଲଜ୍କୁ ନେଇଥିଲା। ସେ ଲଜ୍ରେ କାମ କରୁଥିଲା ଚାନ୍ଦୁର ସହଯୋଗୀ ରାଜେଶ। ଯୋଜନା ଅନୁଯାୟୀ ରାଜେଶ ଥଣ୍ଡା ପାନୀୟରେ ନିଶା ମିଶାଇ ଯୁବତୀଙ୍କୁ ପିଇବାକୁ ଦେଇଥିଲା। ଏହାପରେ ଯୁବତୀ ସଂଜ୍ଞା ହରାଇଥିଲେ ଏବଂ ଚାନ୍ଦୁ ଓ ତାର ଦୁଇ ସହଯୋଗୀ ଦୁଷ୍କର୍ମ କରିଥିଲେ। ଚେତା ଫେରିବା ପରେ ଯୁବତୀ ଜଣକ ଦୁଷ୍କର୍ମର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ, ମାତ୍ର ଲଜ୍ରୁ ମୁକୁଳି ପାରିନଥିଲେ। କୌଶଳ କ୍ରମେ ସେ ଲଜ୍ରୁ ବାହାରି ଘରକୁ ଚାଲିଯାଇଥିଲେ। ଏନେଇ ବଡ଼ ଭଉଣୀଙ୍କୁ ଧରି ମହିଳା ଥାନାରେ ପହଞ୍ଚି ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଭାଲୁଡିହି ପାହାଡ଼ ଉପରେ ଯବାନଙ୍କୁ ମିଳିଛି ବଡ଼ ସଫଳତା। ଯବାନଙ୍କ ଗୁଳିରେ 10 ଜଣ ମାଓବାଦୀ ନିପାତ ହୋଇଛନ୍ତି। ନିହତ 10 ଜଣ ମାଓବାଦୀଙ୍କ ମଧ୍ୟରୁ 4 ଜଣ ମହିଳା ମାଓବାଦୀ ରହିଥିବା ବେଳେ 6 ଜଣ ପୁରୁଷ ମାଓବାଦୀ ରହିଥିବା ସୂଚନା ମିଳିଛି। ଛତିଶଗଡ଼ର ଗରିଆବନ୍ଦ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଟିଏଫ୍ କୋବ୍ରା ବାହିନୀ ଅପରେସନ ଆରମ୍ଭ କରିଥିଲା। ଯବାନଙ୍କ ଗୁଳିରେ ମାଓ ନେତା ବାଲକୃଷ୍ଣ ଓରଫ ଭାସ୍କର ନିପାତ ହୋଇଛି। ମୃତ ବାଲକୃଷ୍ଣ ନାଁରେ କୋଟିଏ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା। ସେହିଭଳି ନୂଆପଡ଼ା ଡିଭିଜନାଲ କମିଟିର ସଦସ୍ୟ ପ୍ରମୋଦ ପାଣ୍ଡୁ ମଧ୍ୟ ନିହତ।
ସ୍ନେହ, ଶ୍ରଦ୍ଧା ଓ ସମର୍ପଣ ସହ ଅରୁନ୍ଧତୀ ଜୁଏଲର୍ସର 25 ବର୍ଷର ସଫଳ ଯାତ୍ରା, ସେଲିବ୍ରେଟିଂ ଭରସା @25।
51 ଜଣ ଲକ୍ଷପତି ହେବାର ସୁଯୋଗ। ସୁନା ଗହଣାର ମେକିଂ ଚାର୍ଜେସ୍ 50% ପର୍ଯ୍ୟନ୍ତ ରିହାତି ଓ ତା ସହ ପ୍ରତ୍ୟେକ କ୍ରୟରେ ନିଶ୍ଚିତ ପାର୍ବଣ ଉପହାର।
ଆଡଭାନ୍ସ ବୁକିଂରେ lowest booking gold rate versus delivery gold ରେଟ୍ର ସୁଯୋଗ। Pay 04 easy jewellery purchase plan ସହ ହୀରା ଗହଣାର କ୍ରୟରେ ହୀରା ମୂଲ୍ୟରେ 20% ଫ୍ଲାଟ୍ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା। ଆମେ ଅଛୁ ନା, ଭରସା @25।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଶକ୍ତିପୀଠରେ ଶାରଦୀୟ ଦୁର୍ଗାପୂଜା ଆରମ୍ଭ। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଓ ଗଡ଼ଖାଇର ଅଧିଷ୍ଠାତ୍ରୀ ମା ଗଡ଼ଚଣ୍ଡୀଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ଉପଚାର ପୂଜା ଚାଲିଛି। ଆଜି ମୂଳାଷ୍ଟମୀରେ ମହାନଦୀରୁ ପବିତ୍ର ଜଳ ଅଣାଯାଇ ଉଭୟ ଚଣ୍ଡୀ ଓ ଗଡ଼ଚଣ୍ଡୀଙ୍କଠାରେ ସମସ୍ତ କୁମ୍ଭାଭିଷେକ ସହ ଘଟ ସ୍ଥାପନ କରାଯିବ। ପରେ ମାଙ୍କ ଭିନ୍ନ ଭିନ୍ନ ବେଶ ଅନୁଷ୍ଠିତ ହେବ। ଆଜିଠୁ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଆରମ୍ଭ ହେଲାଣି।
ଆଜି ହେଉଛି ମୂଳାଷ୍ଟମୀ। ଆଜି ଆମେ ମାଆଙ୍କର ଧରାବତରଣ ଦିନ ବୋଲି ମଧ୍ୟ କହିବା। ତେବେ ମୂଳାଷ୍ଟମୀ ଦିନ ଏବେ ଆମର ଅନୁଷ୍ଠିତ ହେବ ସହସ୍ର କୁମ୍ଭାଭିଷେକ। ସହସ୍ର କୁମ୍ଭାଭିଷେକ ପରେ 4ଟା ବେଳେ ଗଡ଼ଗଡ଼ିଆ ଘାଟରୁ ଘଟ ଆସିବ। ଘଟ ଆସି ସ୍ଥାପନ ହେଲା ପରେ ଆରମ୍ଭ ହେବ ଶରତକାଳୀନ ଦୁର୍ଗା ପୂଜା ବା ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଆପଣମାନେ ଜାଣିଛନ୍ତି ଯେ ମା କଟକ ଚଣ୍ଡୀ ଯଦିଓ ଚଣ୍ଡୀଙ୍କ ନାମରେ ପରିଚିତ, ମା ଭୁବନେଶ୍ୱରୀ। ତେଣୁ ଏଇ ଯେଉଁ 16 ଦିନ ଯେଉଁ ବିଭିନ୍ନ ବେଶ ହୁଅନ୍ତି, ପ୍ରଥମ ବେଶଟା ଆମେ ଭୁବନେଶ୍ୱରୀ ବେଶ ରଖିଛୁ, ତାପରେ ରାଜରାଜେଶ୍ୱରୀ, ବନଦୁର୍ଗା, ଏଇସବୁ ବେଶ। କିନ୍ତୁ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ବେଶ, ସେ ବେଶର କ୍ରମରେ ପରିବର୍ତ୍ତନ ଘଟେନି। ଷଷ୍ଠୀ ଦିନ ମା ଗାୟତ୍ରୀ ବେଶ ହୁଅନ୍ତି, ସପ୍ତମୀ ଦିନ ବଗଳାମୁଖୀ, ତାପରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ଦଶମୀ ଦିନ ମହିଷମର୍ଦ୍ଦିନୀ ବେଶ ହୁଅନ୍ତି। ଆଜି ଯେଉଁ ଘଟଣି ବସେଇଥିବୁ ମୂଳାଷ୍ଟମୀରେ, ସେଇଠି ଦଶମୀ ଦିନ ସମର୍ପଣ ହେଇସାରିଲା ପରେ ପରିସମାପ୍ତି ଘଟେ ଶରତକାଳୀନ ଦୁର୍ଗା ପୂଜା।
ମୂଳାଷ୍ଟମୀ ମା ଶାରଳାଙ୍କ ପୀଠରେ ପାର୍ବଣ ପୂଜା। ପ୍ରତିବର୍ଷ ପରି ଚଳିତ ବର୍ଷ ବି ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣ ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ଏହି ପୂଜା 16 ଦିନ ହେଉଛି। ଏହି ଅବସରରେ ଆଜିଠୁ ମା ଜଗତଜନନୀଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପାଠ କରାଯିବ। ଏଥିସହିତ ମାଙ୍କୁ ସୁସଜ୍ଜିତ ବିମାନରେ ବେଢ଼ା ପରିକ୍ରମା କରାଯିବ। ପାର୍ବଣକୁ ନେଇ ସେବାୟତ ତଥା ଶ୍ରଦ୍ଧାଳୁଙ୍କ ମନରେ ବେଶ ଆନନ୍ଦ ଦେଖିବାକୁ ମିଳିଛି।
ଆଜି ପବିତ୍ର ଶାରଦୀୟ ପାର୍ବଣ ପୂଜା ଆରମ୍ଭ ହେଉଛି। ମା ଶାରଳାଙ୍କ ପୀଠରେ ମହାଅଷ୍ଟମୀ ପୂଜା ଆରମ୍ଭ ହୋଇଛି।
ତେଣୁ ଆମେ ସିଧା ଚିତ୍ର ଦେଖୁଛୁ ଆମେ ନ୍ୟୁଜ୍ 18 ମାଧ୍ୟମରେ, ଯେଉଁଭଳି ଭାବରେ ପୂଜା ଆରମ୍ଭ କରାଯାଇଛି। ତେଣୁ ଯେଉଁ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିଛନ୍ତି, ମାଆଙ୍କୁ ଭଲ ଭାବରେ ଦର୍ଶନ କରୁଛନ୍ତି। ଯେଉଁଭଳି ଭାବରେ ଆଜିର ଯେଉଁ 16 ଦିନ ଧରି ଯେଉଁ ଷୋଡ଼ଶ ଉପଚାର ପୂଜା କରାଯାଏ, ମାଆଙ୍କର ବିଭିନ୍ନ ବେଶ କରାଯାଇଥାଏ ଏବଂ ଏ ସମୟରେ ମାଆଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। କ'ଣ କହିବେ ଆଜ୍ଞା, ଆପଣ ଆସିଥିଲେ ଆଜି, କୋଉଠୁ ଆସିଥିଲେ, ମାଆଙ୍କୁ କିଭଳି ଭାବରେ ଦର୍ଶନ କରିଛନ୍ତି?
ଅନ୍ନପୂର୍ଣ୍ଣା ସରକାରୀ ଉଚ୍ଚ ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ। ଆମେ ସମସ୍ତେ ସେଇ ବିଦ୍ୟାଳୟରୁ ଆସିଅଛୁ ମାଆଙ୍କର ଦର୍ଶନ ପାଇଁ। ଶାରଦୀୟ ପାର୍ବଣ ପୂଜାରେ ମାଆଙ୍କର ଦର୍ଶନ କଲେ ଆମର ମନସ୍କାମନା ପୂର୍ଣ୍ଣ ହୁଏ। ଆଜି ହେଉଛି ପ୍ରଥମ ପୂଜା। ମୂଳାଷ୍ଟମୀ ଠାରୁ 16 ଦିନ ଧରି ମାଆଙ୍କର ପୂଜାବିଧି ଆରମ୍ଭ ହୁଏ। ବିଭିନ୍ନ ବେଶ ହୁଏ, ରାତିରେ ମହିଷାମର୍ଦ୍ଦିନୀ ବେଶ ହୁଏ। ଆମ ସମସ୍ତଙ୍କର ବିଶ୍ୱାସ ଯେ ଏହି ସମୟରେ ମାଆଙ୍କର ଦର୍ଶନ କଲେ ଆମର ମନସ୍କାମନା ପୂର୍ଣ୍ଣ ହୁଏ।
ତେଣୁ ଇଏ ଗୋଟେ ଭାଗ୍ୟରେ ଥିଲେ ଦର୍ଶନ ମିଳେ ଏଇ ସମୟରେ।
ଆଜ୍ଞା, ଆଜି ଷୋଳ ପୂଜା ଆରମ୍ଭ। ଅତ୍ୟନ୍ତ ପୁଣ୍ୟ ପୀଠ ଏଇଟା ଏବଂ ବହୁ ପୌରାଣିକ ପୀଠ। ଏଠି ସାରଳା ଦାସଙ୍କର ଜନ୍ମ ଏ ମାଟି। ମହାଭାରତ ଲେଖିଥିଲେ ଆଦିକବି ସାରଳା ଦାସ। ତାଙ୍କରି ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦରୁ ସେ ଏତେ ବଡ଼ ହେଇଛନ୍ତି। ତେଣୁ ତାଙ୍କୁ ଦର୍ଶନ କଲେ, ଆମେ ତ ପିଲାବେଳୁ ଆସି ଦର୍ଶନ କରିଛୁ ଛୋଟ ପିଲାବେଳୁ, କିନ୍ତୁ ଆଜି ଗୋଟେ ଷୋଳ ପୂଜାରେ ମୋର ଏଇଟା ପ୍ରଥମ ଦର୍ଶନ। ବହୁତ ଆନନ୍ଦ ଲାଗୁଛି। ସବୁ ପୀଠମାନଙ୍କ ଭିତରେ ଏ ବି ସର୍ବୋତ୍ତମ ପୀଠ ଗୋଟେ ଆମର ଉତ୍କଳର।
ବିଶ୍ୱାସ ରହିଛି ଯେ ଯାହା ବି ମନସ୍କାମନା ଥାଏ ତାହା ପୂର୍ଣ୍ଣ ହୋଇଥାଏ। ଏ ସମୟରେ ଯେହେତୁ ମା ବିଭିନ୍ନ ରୂପରେ ଦର୍ଶନ ଦେଇଥାନ୍ତି ଏବଂ ମାଙ୍କର ଚଳତି ପ୍ରତିମା ମଧ୍ୟ ବାହାରକୁ ଆସିଥାଏ ଏବଂ ବେଢ଼ା ପରିକ୍ରମା କରିଥାଏ, ତେଣୁ ଇଏ ଗୋଟେ ସୌଭାଗ୍ୟର କଥା।
ଆଜ୍ଞା, ନିଶ୍ଚିନ୍ତ ଭାବରେ ମାଆଙ୍କର ଏଇଟା ହେଉଛି ଶାରଦୀୟ ପୂଜାର ପ୍ରଥମ ବାର। ତେଣୁ ମା ଜଗତଜନନୀ ଶରତ ଋତୁରେ ଆଶ୍ୱିନ ମାସରେ ଆସନ୍ତି ଧରାପୃଷ୍ଠକୁ।
ଆଜ୍ଞା, କ'ଣ କହିବେ, କିଭଳି ଭାବରେ ମାଙ୍କୁ ଆଜି ଦର୍ଶନ କରିଛନ୍ତି?
ନମସ୍କାର। ଆଜି ଭଳି ଗୋଟେ ପବିତ୍ର ଦିନରେ ମାଙ୍କ ଆଶୀର୍ବାଦରୁ ଆମର କୃପା ଲାଭ ହେଇଛି ବୋଲି ଆମେ ମନେ କରୁଛୁ, ଯାହାଦ୍ୱାରା କି ଆମେ ଆଜି ସମସ୍ତେ ମିଳିତ ଭାବରେ ଆସି ମାଙ୍କ ଦର୍ଶନ ପାଇଛୁ। ଏବଂ ଯେପରି ସାରଳା ଦାସଙ୍କର ଜ୍ଞାନର ଉଦୟ ହେଇଥିଲା, ମାଙ୍କର ଆଶୀର୍ବାଦ କୃପା ଆମ ମୁଣ୍ଡରେ ରହୁ, ଆମମାନଙ୍କର ମଧ୍ୟ ଜ୍ଞାନ ଉଦୟ ହେଉ। ଧନ୍ୟବାଦ।
ଅନୁଭୂତି ଅଛି ମାଙ୍କ ପାଖରେ, ଯାହା ମାକୁ ଯାହା ମାଗ ତାହା ମିଳେ?
ମୁଁ ପିଲାବେଳୁ ବାପା ମୋତେ ଗୋଟେ ଛୋଟ ଠାକୁରଙ୍କର ଗୋଟେ ଫଟୋ କିଣିକି ଦେଇଥିଲେ ଯେ ମା ଝଙ୍କଟ ଶାରଳାଙ୍କୁ ଯାହା ଆରାଧନା କରିବ ଏବଂ ମନସ୍କାମନା ପୂର୍ଣ୍ଣ ହୁଏ ପାଠରେ। ସେଥିପାଇଁ ମୁଁ ବୋଧେ ମାଙ୍କ ଆଶୀର୍ବାଦ ରହିଲା ସେଇ ଦିନଠାରୁ, ତେଣୁ ପାଠରେ ମୋର ସେଇ ଦିନଠାରୁ ଭଲ ମୁଁ ପାଠ ପଢ଼ିପାରିଲି। ତେଣୁ ଏଇଟା ମୋର ଅନୁଭୂତି, ମୁଁ ମାଙ୍କ କୃପାରୁ ଲାଭ କରିଛି ବୋଲି ମନେ କରୁଛି।
ମାଙ୍କ କୃପା ଲାଭ କରିଛନ୍ତି ସମସ୍ତେ। ଆପଣ ମଧ୍ୟ ପୂଜା କରିଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି, କ'ଣ କହିବେ ଆଜିର ଦିନକୁ ନେଇ?
ମୁଁ ନିଶ୍ଚିତ ଏହା କହିବି, ଏ ଶାରଦୀୟ ଦୁର୍ଗା ପୂଜାର ଏ ପ୍ରଥମ ଅବସରରେ ଆଜି ଦର୍ଶନ କରିସାରିଲା ପରେ ମନକୁ ବହୁତ ଆନନ୍ଦ ଲାଗୁଛି। ଏ ଗୋଟେ ସୌଭାଗ୍ୟର ଦିନ।
ଏ ଯେଉଁ ବିଶ୍ୱାସ ରହିଛି, ଏ ଯେଉଁ ଶାରଦୀୟ ପାର୍ବଣ ପୂଜା ସମୟରେ ଯେଉଁ 16 ଦିନ ବ୍ୟାପୀ ଏଇ ପାର୍ବଣ ପୂଜା ଚାଲିବ, ଏ ସମୟରେ ମାଙ୍କର ବିଭିନ୍ନ ବେଶ କରାଯାଏ। ରାତିରେ ମହିଷାମର୍ଦ୍ଦିନୀ ବେଶ କରାଯାଏ, ସୁନା ବେଶ ମଧ୍ୟ କରାଯାଏ। ତେଣୁ ଏ ବିଶ୍ୱାସ ରହିଛି ସମସ୍ତଙ୍କ ପାଖରେ ଯେ ମାଙ୍କୁ ଏହି ସମୟରେ ଦର୍ଶନ କରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କ ପୀଠରୁ।